ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି ନଭେମ୍ବର ମାସ 2 ତାରିଖ, ମଙ୍ଗଳବାର। ସବୁଦିନ ସକାଳ ପରି ଆଜି ସକାଳର ଖବର ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଏହି ଭିଡ଼ିଓରେ ରହିଛି। ତେଣୁ ସମସ୍ତଙ୍କୁ ସବୁଦିନ ପରି ଅନୁରୋଧ, ଭିଡ଼ିଓକୁ ଟିକେ ସେମିତି ଶେଷ ପର୍ଯ୍ୟନ୍ତ ଦେଖିବେ। ଏଥିସହିତ ଆଉ ଗୋଟେ ରିକ୍ୱେଷ୍ଟ, ସମସ୍ତେ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ଏବେ ହିଁ ଆପଣଙ୍କ ତରଫରୁ ସମସ୍ତଙ୍କୁ ଅନୁରୋଧ, ଲାଇକ୍ ନିଶ୍ଚୟ ଭାବେ ରଖିବେ। ଅଲଗା ସାଙ୍ଗସାଥି ସବୁଆଡ଼େ ସେୟାର କରି ସମସ୍ତଙ୍କ ପାଖେ ଭିଡ଼ିଓ ପହଞ୍ଚାଇବେ। ଏଥିସହିତ ଯଦି ଏପର୍ଯ୍ୟନ୍ତ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସମସ୍ତେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପରବର୍ତ୍ତୀ ଖବର, ଆଜି ସମ୍ବଲପୁର ଜିଲ୍ଲା ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମ୍ବଲପୁର ଜିଲ୍ଲା କୁଚିଣ୍ଡାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ନୂଆ ସ୍ମାର୍ଟ କାର୍ଡ଼ ବଣ୍ଟନ କରିବେ। ଏହା ସହିତ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ଗସ୍ତ ଅବସରରେ ମୋଟ 700 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବେ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ଦୀପାବଳିରେ ବାଣ ଫୁଟାକୁ ଅନୁମତି ମିଳିଛି। ତେବେ କେବଳ ଗ୍ରୀନ୍ କ୍ରାକର ବିକ୍ରି ପାଇଁ ସୋମବାର ହାଇକୋର୍ଟ ଅନୁମତି ପ୍ରଦାନ କରିଛନ୍ତି। All Odisha Fire Workers Leaders Association ପକ୍ଷରୁ ହୋଇଥିବା ଆବେଦନକୁ କୋର୍ଟ ମଞ୍ଜୁରୀ ପ୍ରଦାନ କରିଛନ୍ତି। ତେବେ ନିର୍ଦ୍ଦିଷ୍ଟ ସର୍ତ୍ତ ଆଧାରରେ ଗ୍ରୀନ୍ କ୍ରାକର ବିକ୍ରି ହୋଇପାରିବ। କେବଳ ରାତି 8ରୁ ରାତି 10ଟା ପର୍ଯ୍ୟନ୍ତ ବାଣ ଫୁଟି ପାରିବ। ଗ୍ରୀନ୍ କ୍ରାକର ବ୍ୟତୀତ ଅନ୍ୟ ବାଣ ବିକ୍ରି ହୋଇପାରିବ ନାହିଁ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆଦେଶ ଉଲ୍ଲଂଘନ ହେଲେ ସ୍ଥାନୀୟ ପୋଲିସ ପଦକ୍ଷେପ ନେବେ ବୋଲି କୁହାଯାଏ। ପରବର୍ତ୍ତୀ ଖବର, ଆଜିଠୁ କୋଭିଡ ଟିକା ନେଇନଥିବା ବ୍ୟକ୍ତିଙ୍କୁ ଖୋଜା ଅଭିଯାନ ଆରମ୍ଭ ହେବ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଆଶାକର୍ମୀମାନେ ଗାଁ ଗାଁରେ କୋଭିଡ ଟିକା ନେଇନଥିବା ବ୍ୟକ୍ତିଙ୍କୁ ଖୋଜିବେ। ଏହାପରେ ଟିକା ନେଇନଥିବା ବ୍ୟକ୍ତିଙ୍କର ଏକ ତାଲିକା ପ୍ରକାଶ ପାଇବ। ବର୍ତ୍ତମାନ ସୁଦ୍ଧା 30 ଲକ୍ଷ ବ୍ୟକ୍ତି ଦ୍ୱିତୀୟ ଡୋଜ୍ ଟିକା ନେଇନାହାନ୍ତି ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ସୂଚନା ଦେବା ସହିତ ଡିସେମ୍ବର ଶେଷ ସୁଦ୍ଧା ପ୍ରଥମ ଡୋଜ୍ ଟିକାକରଣ ସରିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଅଯୋଧ୍ୟାରେ ଜଳିବ 9.5 ଲକ୍ଷ ଦୀପ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଛୋଟ ଦୀପାବଳି ଅର୍ଥାତ୍ ନଭେମ୍ବର 3ରେ ଅଯୋଧ୍ୟାରେ ଥିବା ରାମକିପେଡ଼ି ଘାଟିରେ 9,51,000 ଦୀପ ଜାଳିବାର ଲକ୍ଷ୍ୟ ରଖିଛନ୍ତି। ଏହି ଲକ୍ଷ୍ୟକୁ ସଫଳ କରିବା ପାଇଁ ରାମକିପେଡ଼ି ଘାଟିରେ ପ୍ରସ୍ତୁତି ଚାଲିଛି। ପରବର୍ତ୍ତୀ ଖବର, ନଭେମ୍ବର 12ରେ ଓଡ଼ିଶା ବନ୍ଦ ହେବ। ମମିତା ମେହେର ମୃତ୍ୟୁ ଘଟଣାରେ ରାଜ୍ୟ ସରକାର ଓ ମୁଖ୍ୟମନ୍ତ୍ରୀଙ୍କୁ ନିନ୍ଦା କରି ଏପରି ନିଷ୍ପତ୍ତି ନେଇଛନ୍ତି କଂଗ୍ରେସ। ଦଳ ପକ୍ଷରୁ କୁହାଯାଇଛି ଯେ ମୁଖ୍ୟମନ୍ତ୍ରୀ ଅପରାଧୀମାନଙ୍କୁ ଘଣ୍ଟ ଘୋଡ଼ାଇ ରଖୁଛନ୍ତି। ଅପରାଧରେ ସଂଯୁକ୍ତି ଥିବା ମନ୍ତ୍ରୀଙ୍କୁ ଏପର୍ଯ୍ୟନ୍ତ ବରଖାସ୍ତ କରିନାହାନ୍ତି। ତେଣୁ ଆଗାମୀ 10 ଦିନ ଭିତରେ ଯଦି ମୁଖ୍ୟମନ୍ତ୍ରୀ ନିଜ ମନ୍ତ୍ରିମଣ୍ଡଳରୁ କ୍ୟାପ୍ଟେନ୍ ଦିବ୍ୟଶଙ୍କରଙ୍କୁ ବିଦା ନ କରନ୍ତି, ତେବେ ଏହା ପ୍ରତିବାଦରେ ଓଡ଼ିଶା ବନ୍ଦ କରିବାକୁ କଂଗ୍ରେସ ଦଳ ନିଷ୍ପତ୍ତି ନେଇଛି ବୋଲି କହି। ପରବର୍ତ୍ତୀ ଖବର, ଆସନ୍ତା 4 ତାରିଖରେ ପବିତ୍ର ଦୀପାବଳି। ଏହି ଅବସରରେ ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ ରହିବା ସହିତ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ 144 ଧାରା ଜାରି ରହିବ। ପରମ୍ପରା ଅନୁଯାୟୀ ଦୀପାବଳି ଦିନ ଭକ୍ତମାନେ ବଡ଼ବଡ଼ିଆ ଡାକିବା ପାଇଁ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଏକତ୍ରିତ ହୋଇ କାଉଁରିଆ କାଠି ଜାଳିଥାନ୍ତି। ତେବେ କୋଭିଡ ସଂକ୍ରମଣ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନ ବନ୍ଦ ରଖାଯାଇଛି। ପରବର୍ତ୍ତୀ ଖବର, ମମିତା ମେହେର ହତ୍ୟା ମାମଲାରେ ବିରୋଧୀଙ୍କ ଅଭିଯୋଗ ଉପରେ ପୁଣି ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ସେ କହିଛନ୍ତି, ତାଙ୍କ ନାଁରେ ମିଥ୍ୟା ଅପପ୍ରଚାର କରାଯାଉଛି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ କରଞ୍ଜକୋଟରେ ବିଜେଡ଼ିର ମୋ ପରିବାର ବିଜୁ ପରିବାର କାର୍ଯ୍ୟକ୍ରମରେ ଯୋଗ ଦେଇ ଏଭଳି କହିଛନ୍ତି। ପରବର୍ତ୍ତୀ ଖବର, ଦରଦାମ ବୃଦ୍ଧି ପ୍ରତିବାଦରେ ବଲାଙ୍ଗୀର ମହିଳା ବିଜେଡ଼ି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବଲାଙ୍ଗୀର ମହିଳା ବିଜେଡ଼ି ସଦସ୍ୟମାନେ କେନ୍ଦ୍ର ସରକାରଙ୍କ ନୀତି ବିରୁଦ୍ଧରେ ସ୍ୱର ଉଠାଇଛନ୍ତି। ସେହିପରି ନଭେମ୍ବର 5ରୁ 7 ଯାଏଁ ବିଜୁ ଛାତ୍ର ଯୋଜନା ଦଳ ସାରା ରାଜ୍ୟରେ ବିକ୍ଷୋଭ ପ୍ରଦର୍ଶନ କରିବ ବୋଲି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଆହୁରି ବଢ଼ିପାରେ ତୈଳ ଦର। ପେଟ୍ରୋଲ ଦର 110 ଟଙ୍କା ଉପରେ ଥିବାବେଳେ ଏହା ପକେଟକୁ ବାଧୁଛି। ହେଲେ ଆକଳନ ଅନୁସାରେ ଏହି ଦର 150 ଟଙ୍କା ଟପିପାରେ। ଆମେରିକୀୟ ଇନଭେଷ୍ଟମେଣ୍ଟ ବ୍ୟାଙ୍କ ଗୋଲ୍ଡମ୍ୟାନ୍ ସେକ୍ଟର ଆକଳନ ଅନୁଯାୟୀ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା 110 ଟଙ୍କା 110 ଡଲାର ପର୍ଯ୍ୟନ୍ତ ପହଞ୍ଚିପାରେ, ଯାହା ଏବେ ଥିବା ଦର ଅର୍ଥାତ୍ ବ୍ୟାରେଲ ପ୍ରତି $85 ମୂଲ୍ୟର ପ୍ରାୟ 30 ଗୁଣା ଅଧିକ ହେବ ବୋଲି ସୂଚନା ଆସିଛି। ତେବେ 150 ଟଙ୍କା ଟପିପାରେ ଆଗାମୀ ଦିନରେ ପେଟ୍ରୋଲ ଦର। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାକିଆ ମନରେଗା ଅର୍ଥରାଶି ପ୍ରଦାନ କରିବା ପାଇଁ ମୋଦିଙ୍କୁ ଚିଠି ଲେଖିଛନ୍ତି ନବୀନ। ମନରେଗା ବାବଦରେ ଓଡ଼ିଶାର 1088.72 କୋଟି ଟଙ୍କାର ବାକିଆ ରହିଛି। ତେବେ ଏହି ବାକିଆ ଟଙ୍କା ପାଇଁ ଚେକି ମାଗିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ, 266 ଟଙ୍କା ବୃଦ୍ଧି ପାଇଛି। ଏହି ବୃଦ୍ଧି କେବଳ କମର୍ସିଆଲ ସିଲିଣ୍ଡର ଉପରେ ଘଟିଛି। ଘରୋଇ ଏଲ୍ପିଜି ସିଲିଣ୍ଡର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ଏହି ବୃଦ୍ଧି ପରେ ବର୍ତ୍ତମାନ ଦିଲ୍ଲୀରେ କମର୍ସିଆଲ ସିଲିଣ୍ଡର 2000 ଟଙ୍କା ଅତିକ୍ରମ କରୁଛି ସିଲିଣ୍ଡର। ସେହିପରି ଏହା ପୂର୍ବରୁ ଏହାର ଦାମ 1733 ଟଙ୍କା ଥିଲା। ଏବେ ସେହିପରି 1683 ଟଙ୍କାରେ ମୁମ୍ବାଇରେ ଏବେ 19 କିଲୋଗ୍ରାମ ସିଲିଣ୍ଡର ବର୍ତ୍ତମାନ 1950 ଟଙ୍କାକୁ ଛୁଇଁଛି। ପରବର୍ତ୍ତୀ ଖବର, କୃଷି ଆଇନ ବିରୁଦ୍ଧରେ ଦୀର୍ଘ 11 ମାସ ହେଲା ଆନ୍ଦୋଳନ କରୁଥିବା ଚାଷୀମାନେ କେନ୍ଦ୍ର ସରକାରଙ୍କୁ କଡ଼ା ଚେତାବନୀ ଦେଇଛନ୍ତି। ଆସନ୍ତା ନଭେମ୍ବର 26 ସୁଦ୍ଧା ଯଦି କେନ୍ଦ୍ର ସରକାର କୃଷି ଆଇନକୁ ପ୍ରତ୍ୟାହାର ନ କରିବେ, ତାହେଲେ ଦିଲ୍ଲୀ ସୀମାରେ ଚାଷୀମାନେ ନିଜ ଆଭିମୁଖ୍ୟ ଓ ଆନ୍ଦୋଳନକୁ ଆହୁରି କଡ଼ାକଡ଼ି କରିବେ ବୋଲି ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ସୋସିଆଲ ମିଡ଼ିଆ ଆପ୍ ହ୍ୱାଟ୍ସଆପ୍ ଆଉ 2.2 ମିଲିୟନ ବା 22 ଲକ୍ଷ ଭାରତୀୟଙ୍କ ଆକାଉଣ୍ଟକୁ ବ୍ୟାନ୍ କରିଛି। ସେପ୍ଟେମ୍ବର ମାସରେ କମ୍ପାନୀ ପକ୍ଷରୁ ଏତେ ସଂଖ୍ୟକ ଆକାଉଣ୍ଟକୁ ବ୍ୟାନ୍ କରାଯାଇଥିବା ସୂଚନା ମିଳିଛି। ସେହିପରି ସେପ୍ଟେମ୍ବର ମାସରେ କମ୍ପାନୀ ପାଖରେ 560ଟି ଅଭିଯୋଗ ହୋଇଛି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 438 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଟୋଟାଲ ସୁସ୍ଥ ସଂଖ୍ୟା ପହଞ୍ଚିଲା 10,29,585 ଜଣ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର, 2013 ପାଟନାର ଗାନ୍ଧୀ ମଇଦାନ ସିରିଏଲ ବିସ୍ଫୋରଣ ମାମଲାରେ ସ୍ୱତନ୍ତ୍ର ଏନ୍ଆଇଏ କୋର୍ଟ ଦୋଷୀଙ୍କୁ ଦଣ୍ଡ ଘୋଷଣା କରିଛନ୍ତି। 9 ଜଣ ଦୋଷୀଙ୍କ ମଧ୍ୟରୁ 4 ଜଣଙ୍କୁ ମୃତ୍ୟୁଦଣ୍ଡାଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ବିଦ୍ୟୁତ ୟୁନିଟ୍ ଉପରେ 3 ଟଙ୍କା ହ୍ରାସ ପାଇବ। ଦର ବୃଦ୍ଧିକୁ ନେଇ ଆଉଟୁପାଉଟୁ ହେଉଥିବା ଲୋକଙ୍କୁ ସାମାନ୍ୟ ଆଶ୍ୱସ୍ତି ଦେଇଛନ୍ତି ପଞ୍ଜାବ ସରକାର। ଆସନ୍ତା ବର୍ଷ ବିଧାନସଭା ନିର୍ବାଚନ ହେଉଥିବା ବେଳେ କାଲି ପଞ୍ଜାବ ସରକାର ବଡ଼ ଘୋଷଣା କରିଛନ୍ତି। ଲୋକଙ୍କୁ ମହଙ୍ଗା ମାଡ଼ରୁ ଉଦ୍ଧାର କରିବା ପାଇଁ ସରକାର ବିଦ୍ୟୁତ ଶୁଳ୍କକୁ ୟୁନିଟ୍ ପିଛା 3 ଟଙ୍କା ହ୍ରାସ କରିଛନ୍ତି। ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନିଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ଏ ସଂକ୍ରାନ୍ତ ପ୍ରସ୍ତାବରେ ମୋହର ମାରିଛି। ତେବେ ଏହିପରି ନିୟମ ଆମ ଓଡ଼ିଶାରେ ଲାଗୁ ହେବାକୁ ନେଇ ଆପଣଙ୍କ ମତାମତ ନିଶ୍ଚୟ ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ ନିଶ୍ଚୟ ଭାବେ ଦେବେ। ପରବର୍ତ୍ତୀ ଖବର, ବାର୍ ଗୁଡ଼ିକ ପାଇଁ ଗାଇଡ଼ଲାଇନ୍ ଜାରି କଲେ କମିଶନରେଟ୍ ପୁଲିସ। ବାର୍ ଗୁଡ଼ିକରେ ବାଉନ୍ସର ନିୟୋଜିତ କରିପାରିବେ ନାହିଁ ବାର୍ ମାଲିକ। ସ୍ୱୀକୃତିପ୍ରାପ୍ତ ସିକ୍ୟୁରିଟି ଏଜେନ୍ସିରୁ କର୍ମଚାରୀ ନିୟୋଜିତ କରିପାରିବେ ବାର୍ ମାଲିକ। ଯେଉଁମାନେ ନିୟୋଜିତ ହେବେ, ନିକଟସ୍ଥ ଥାନାରେ ସମସ୍ତ ତଥ୍ୟ ରହିବ। ସାଧାରଣ ଗ୍ରାହକଙ୍କୁ ବାଧ୍ୟ ବାଧକତା କରିପାରିବେ ନାହିଁ। ଯଦି କୌଣସି ବାରରେ ଗ୍ରାହକ ଅଶାନ୍ତ ବା ଆପତ୍ତିକର ପରିସ୍ଥିତି ଉପୁଜେ କିମ୍ବା ଅଘଟଣ ଘଟେ, 112କୁ ଡାଏଲ୍ କରିପାରିବେ। ପରବର୍ତ୍ତୀ ଖବର, ଜାତୀୟ କ୍ରୀଡ଼ା ପୁରସ୍କାର 2020ର ବିଜେତାଙ୍କୁ ପୁରସ୍କୃତ କରିଛନ୍ତି କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁର। କ୍ରୀଡ଼ା ମନ୍ତ୍ରାଳୟ ପକ୍ଷରୁ ମୋଟ 74 ଜଣଙ୍କୁ ଜାତୀୟ କ୍ରୀଡ଼ା ପୁରସ୍କାର ପ୍ରଦାନ କରାଯାଇଛି। ସେଥିମଧ୍ୟରୁ 5 ଜଣଙ୍କୁ ଖେଳରତ୍ନ ଓ 27 ଜଣଙ୍କୁ ଅର୍ଜୁନ ପୁରସ୍କାର ପ୍ରଦାନ କରାଯାଇଛି। ଓଡ଼ିଆ ସ୍ପାଇଡର ଦୂତି ଚାନ୍ଦଙ୍କୁ ଅର୍ଜୁନ ପୁରସ୍କାରରେ ସମ୍ମାନିତ କରାଯାଇଛି। ପରବର୍ତ୍ତୀ ଖବର, ପିଡିଏସ୍ରେ ମିଳୁଥିବା କିରୋସିନି ବନ୍ଦ ହୋଇପାରେ। କେବଳ ପେଟ୍ରୋଲ କିମ୍ବା ଡିଜେଲ ନୁହେଁ, କିରୋସିନି କ୍ଷେତ୍ରରେ ମଧ୍ୟ ଭୟଙ୍କର ସଙ୍କଟ ସୃଷ୍ଟି ହୋଇଛି। ସାଧାରଣ ବଣ୍ଟନ ବ୍ୟବସ୍ଥାରେ ମିଳୁଥିବା କିରୋସିନି ଦର ହୁ ହୁ ହୋଇ ବଢ଼ି ଚାଲିଛି। ଗୋଟିଏ ପଟେ କାର୍ଡ଼ ପିଛା କିରୋସିନି କୋଟା ହ୍ରାସ ପାଉଥିବା ବେଳେ ଅନ୍ୟପଟେ ସବସିଡ଼ି କମୁଥିବାରୁ ବର୍ଷକ ଭିତରେ ଲିଟର ପିଛା 17 ଟଙ୍କା ବଢ଼ିଲାଣି କିରୋସିନି ଦର। ଯେଉଁଭଳି ହାରରେ କିରୋସିନି କୋଟା ହ୍ରାସ ହେଉଛି ଓ ଦର ବଢ଼ୁଛି, ଆଗାମୀ ଦିନରେ ପିଡିଏସ୍ କିରୋସିନି ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୋଅପରେସନ୍ ଟୁ ପ୍ରୋସ୍ପେରିଟି ଭିଜନକୁ ସଫଳ କରିବା ପାଇଁ ଆରମ୍ଭ ହୋଇଛି ଡାଏରୀ ସହକାର ଯୋଜନା। ଏହି ଯୋଜନାକୁ ଶୁଭାରମ୍ଭ କରିଛନ୍ତି କେନ୍ଦ୍ର କୋଅପରେସନ୍ ମନ୍ତ୍ରୀ ଅମିତ ଶାହା ଏବଂ କେନ୍ଦ୍ର ମତ୍ସ୍ୟ, ପଶୁପାଳନ ଏବଂ ଦୁଗ୍ଧ ମନ୍ତ୍ରୀ ଯାହାକି ପୁରୁଷୋତ୍ତମ ରୂପାଲ। ତେବେ ଦେଶରେ ସମବାୟ ଦୁଗ୍ଧ ବ୍ୟବସାୟକୁ ଉତ୍ସାହିତ କରିବା ପାଇଁ 5000 କୋଟି ଟଙ୍କା ବିନିଯୋଗ କରିବାକୁ ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀ ଖବର, 1 ଟଙ୍କା ନିବେଶ କଲେ ମିଳିବ 15 ଲକ୍ଷ ଟଙ୍କା। ଦୀପାବଳିରେ ନିଜ ଝିଅଙ୍କୁ ବନାନ୍ତୁ ଲକ୍ଷପତି। ଏମିତି ଏକ ସରକାରୀ ସ୍କିମ୍ ଆସିଛି, ଯେଉଁଥିରେ ଆପଣ ମାତ୍ର 1 ଟଙ୍କା ନିବେଶ କଲେ ଲକ୍ଷପତି ହୋଇପାରିବେ। ଏହି ନିବେଶ ଜରିଆରେ ଆପଣ କମ ନିବେଶରେ ଲକ୍ଷପତି ହୋଇପାରିବେ। ଏହି ସରକାରୀ ସ୍କିମ୍ର ନାମ ହେଉଛି ସୁକନ୍ୟା ସମୃଦ୍ଧି ଯୋଜନା। ତେବେ ଏହି ଯୋଜନାରେ ଆପଣ ନିଜ ଝିଅର ଭବିଷ୍ୟତ ସୁରକ୍ଷିତ କରିବା ସୁଯୋଗ ପାଇବେ। ତେବେ ଏଥିରେ କିଛି ଚେଞ୍ଜେସ୍ ହେଇଛି, ଯାହାକି ଏବେ ସମସ୍ତଙ୍କ ପାଇଁ ଖୁସି ଖବର ଦୀପାବଳିରେ ସମସ୍ତଙ୍କ ପାଇଁ ଆସିଛି। ତେବେ ଦୈନିକ 1 ଟଙ୍କା ନିବେଶରେ ଆପଣ 15 ଲକ୍ଷ ଟଙ୍କା ଯାହାକି ରିଟର୍ଣ୍ଣ ପାଇପାରିବେ। ତେବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ବେଟି ବଚାଓ ଓ ବେଟି ପଢ଼ାଓ ଯୋଜନାରେ କେବଳ ଝିଅମାନଙ୍କ ପାଇଁ ଏହି ସ୍କିମ୍ ରଖାଯାଇଛି। ମାତ୍ର 250 ଟଙ୍କାରେ ଏହି ଆକାଉଣ୍ଟ ଖୋଲାଯାଇପାରିବ। ଏହା ସହିତ ଏହି ଖାତାରେ ବାର୍ଷିକ ସର୍ବାଧିକ 1.5 ଲକ୍ଷ ଟଙ୍କା ଜମା କରିପାରିବେ। ବର୍ତ୍ତମାନ ଏହି ସ୍କିମ୍ରେ 7.6% ସୁଧ ପ୍ରଦାନ କରାଯାଉଛି। ତେବେ ଏହି ଖାତା ଖୋଲିବା ପାଇଁ ହେଲେ ଆପଣଙ୍କ ନିକଟସ୍ଥ ପୋଷ୍ଟ ଅଫିସରେ ଯାଇକି ଏ ଖାତା ଖୋଲିପାରିବେ। ଆଉ ପ୍ରତିଦିନ 1 ଟଙ୍କା ନିବେଶ କଲେ ଯାହାକି ଆପଣଙ୍କୁ 15 ଲକ୍ଷ ଟଙ୍କା ମିଳିପାରିବ। ତେବେ ଏହାର ଡିଟେଲ୍ସ ସମ୍ପୂର୍ଣ୍ଣ ଭାବେ ପୋଷ୍ଟ ଅଫିସରେ ଉପଲବ୍ଧ ଅଛି। ଏ ସ୍କିମ୍ ମଧ୍ୟ ବହୁତ ପୁରୁଣା, କିନ୍ତୁ ଏବେ ଚେଞ୍ଜେସ୍ ମଧ୍ୟ ହୋଇଛି କେବଳ। ପରବର୍ତ୍ତୀ ଖବର, ସବୁ କିଷାନ ଭାଇମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଏହା ଯେ ଏବେ କିଷାନ ଭାଇମାନେ ଯେଉଁମାନେ ବି ନୂଆରେ ଏବେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ ଏବେ କିଷାନ ଯୋଜନାରେ ଆପ୍ଲାଏ କରିପାରିବେ। ଖୁସି ଖବର ଆସିଛି ଯେ କିଷାନ ଯୋଜନାରେ ପୁଣି ଦଶମ କିସ୍ତି ଟଙ୍କା ମିଳିବ। ଡିସେମ୍ବର 15 ତାରିଖ ଭିତରେ ଦଶମ କିସ୍ତି ଟଙ୍କା ମିଳିବ ବୋଲି ସୂଚନା ଆସିଛି। ଯାହାକି ଏଠି ଯେଉଁ କିସ୍ତି ଟଙ୍କା ମିଳିବ, 2000 ଟଙ୍କା ମିଳିବ। 11 କିସ୍ତି ଠାରୁ ଆପଣଙ୍କୁ ପ୍ରତି କିସ୍ତି ବାବଦ 4000 ଟଙ୍କା, ମାନେ ବର୍ଷକୁ 12,000 ଟଙ୍କା ମିଳିବ ବୋଲି ସୂଚନା ଆସିଛି। ସେଥିପାଇଁ ଆପଣଙ୍କୁ ଜମିବାଡ଼ିର ଡକୁମେଣ୍ଟ ଦେବା ପାଇଁ ପଡ଼ିବ।